ରାଜଧାନୀରେ ସେକ୍ସ ରାକେଟ ସନ୍ଦେହରେ ପୋଲିସର ଚଢ଼ାଉ। ଭୁବନେଶ୍ୱର ରବି ଟକିଜ ଛକରେ ଥିବା ଏକ ସେଲୁନ ଓ ସ୍ପାରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ପରେ ସେଠାରୁ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏହାକୁ ନେଇ ସେଲୁନ ଓ ସ୍ପା ବାହାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ କାହିଁକି ପୋଲିସ ଚଢ଼ାଉ କଲା ସେ ନେଇ ପୋଲିସ କିଛି ସ୍ପଷ୍ଟ କରିନାହିଁ, କିନ୍ତୁ ସୂଚନା ରହିଛି ଯେ ସେକ୍ସ ରାକେଟ ସନ୍ଦେହରେ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଦୁଇ ଜଣ ଯୁବତୀ ଏବଂ ଜଣେ ଯୁବକଙ୍କୁ ଅଟକ ମଧ୍ୟ ରଖିଛି ପୋଲିସ। ତେବେ ସେଲୁନ ଓ ସ୍ପା ବାହାରେ ଏଥିପାଇଁ କିଛି ସମୟ ଧରି ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଥିଲା। ରବି ଟକିଜ ଠାରେ ଏକ ସେଲୁନ ଏବଂ ସ୍ପାରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। କିନ୍ତୁ ପୋଲିସ କ'ଣ ପାଇଁ ଚଢ଼ାଉ କରିଥିଲା, କୋଉ କାରଣ ପାଇଁ ଚଢ଼ାଉ କରିଥିଲା, ସେ ବାବଦରେ ପୋଲିସ ପକ୍ଷରୁ ଯଦିଓ ସ୍ପଷ୍ଟ କରାଯାଇନି, କିନ୍ତୁ ସନ୍ଦେହ କରାଯାଉଛି ହୁଏତ ଏଠାରେ ସେକ୍ସ ରାକେଟ ଚାଲୁଥିବା ନେଇ ପୋଲିସ ପାଖରେ କୌଣସି ସୂତ୍ରରୁ ସୂଚନା ମିଳିଥିଲା ଏବଂ ପୋଲିସ ହୁଏତ ଏହି କାରଣ ପାଇଁ ଆସି ଏଠି ଚଢ଼ାଉ କରୁଥିଲା, ଏହା ହିଁ ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ଯେତେବେଳେ ସ୍ପଷ୍ଟ କରିବ ହୁଏତ ଏ ଚଢ଼ାଉ ପଛର କ'ଣ କାରଣ ତାହା ଜଣାପଡ଼ିବ। ଭୁବନେଶ୍ୱର ରବି ଟକିଜ ଛକରେ ଥିବା ଏକ ସେଲୁନ ଓ ସ୍ପାରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ପରେ ସେଠାରୁ ଦୁଇ ଜଣ ଯୁବତୀ ଏବଂ ଜଣେ ଯୁବକଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ତେବେ ଏହି ସମୟରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ପୋଲିସ ପକ୍ଷରୁ କିଛି ଏଯାଏ ସ୍ପଷ୍ଟ କରାଯାଇନି ଯେ କୋଉ କାରଣ ପାଇଁ ହଠାତ୍ ପୋଲିସ ପହଞ୍ଚିଥିଲା ଏହି ସ୍ପା ଏବଂ ସେଲୁନରେ। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଭୁବନେଶ୍ୱର ରବି ଟକିଜ ଠାରେ ଏକ ସାଲୁନ ଓ ସ୍ପାରେ କାହିଁକି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଆଉ କୋଉ କାରଣ ପାଇଁ ଦୁଇ ଯୁବତୀ ଆଉ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି?
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା ରବି ଟକିଜ ଛକ ଉପରେ ଯେଉଁ ଡାଇମଣ୍ଡ ସ୍ପା ରହିଛି, ସେ ସ୍ପାରେ ପୋଲିସ ଆସି ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ପୋଲିସକୁ ଫୋନ୍ କରିଥିଲେ ଏବଂ ଫୋନ୍ କରିବା ପରେ ପୋଲିସ ଆସିଥିଲା। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ସେଠି ଜଣେ ଯୁବତୀ ଠିଆ ହୋଇଥିଲେ ଏବଂ ଜଣେ ଯୁବକ ରହିଥିଲେ ଏବଂ ଉଭୟ ଭାଇ ଭଉଣୀ ବୋଲି ସ୍ଥାନୀୟ ଲୋକ କହୁଛନ୍ତି ଏବଂ ଯୁବତୀ ଜଣକ ପାଟି କରୁଥିଲେ ଏବଂ ଯୁବକଙ୍କ ମୁଣ୍ଡରୁ ବ୍ଲିଡିଂ ହେଉଥିଲା ବା ରକ୍ତ ବାହାରୁଥିଲା। ଏବଂ ସେମାନେ ଯେତେବେଳେ ପଚାରିଥିଲେ, ଯାହା ସ୍ଥାନୀୟ ଲୋକ କହିବା କଥା ଯେ ସେ ଝିଅ ଜଣକୁ ସେ ସ୍ପାରେ କାମ ଦେବା ପାଇଁ ଅଣାଯାଇଥିଲା, କିନ୍ତୁ ତାଙ୍କୁ ଖରାପ କାମରେ ଲିପ୍ତ ରହିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଯାହାର ସେ ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ଭାଇଙ୍କୁ ଡାକିଥିଲେ ଏବଂ ତାଙ୍କ ଭାଇ ଯେତେବେଳେ ଆସି ସ୍ପା କର୍ମଚାରୀଙ୍କୁ ପଚରାଉଚରା କରିଥିଲେ, ସ୍ପା କର୍ମଚାରୀମାନେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି ଏବଂ ସେହି ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବଡ଼ଗଡ଼ ଥାନାର ଏକ ଟିମ୍ ପହଞ୍ଚି ଉଭୟ ଯୁବକ ଏବଂ ଯୁବତୀଙ୍କୁ ଉଦ୍ଧାର କରି ଆଣିଛି। ତାଙ୍କୁ ଏବେ ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପଟେ ଯେଉଁ ସ୍ପାର କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଡକାଯାଇଛି, ସେମାନଙ୍କ ସହ ଆଲୋଚନା କରାଯିବ ଯେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟତା ଆସିବ। କାରଣ ଏପର୍ଯ୍ୟନ୍ତ ନିଜେ ଯୁବତୀ କୁହନ୍ତୁ କିମ୍ବା ତାଙ୍କ ସାଙ୍ଗରେ ଯେଉଁ ଯୁବକ ରହିଥିଲେ, ଯାହାକୁ ତାଙ୍କ ଭାଇ ବୋଲି କୁହାଯାଉଛି, ସେମାନେ କେହି ଏ ଘଟଣା ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇନାହାନ୍ତି ବା ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ସେ ସ୍ପାରେ କ'ଣ ହେଉଥିଲା। କାରଣ ସ୍ପାଟି ଅଳ୍ପ ଦିନ ତଳେ ଖୋଲିଛି ବୋଲି କୁହାଯାଉଥିଲା ଏବଂ ସେହି ଆଧାରରେ ଯେତେବେଳେ ଆଜି ଯୁବକ ଯୁବତୀ ଜଣକ ଠିଆ ହୋଇଥିଲେ ଏବଂ ଯୁବତୀ ଜଣକ ପାଟି କରିଥିଲେ, ସେହି ସମୟରେ ସ୍ଥାନୀୟ ଲୋକ ଆସିଥିଲେ ଏବଂ ପୋଲିସକୁ ଫୋନ କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ଯାହା କହିବା କଥା, ସେଠି ସେକ୍ସ ରାକେଟ ଚାଲୁଥିବା ନେଇ ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏ ଅଭିଯୋଗ ପଛରେ କେତେ ସତ୍ୟତା ଅଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ ତଦନ୍ତ ପରେ ପୁରା ରହସ୍ୟ ଉପରୁ ପରଦା ଉଠିବ। ଲିପି।
ସୌମ୍ୟଜିତ, ଯାହା ଆପଣ ସୂଚନା ଦେଉଥିଲେ, ହୁଏତ ସନ୍ଦେହ କରାଯାଉଛି ସେକ୍ସ ରାକେଟ ଠାବ ନେଇ, କିନ୍ତୁ ଏଯାଏ କିଛି ସ୍ପଷ୍ଟ ହୋଇନାହିଁ, ତଦନ୍ତ ପରେ ଜଣାପଡ଼ିବ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।